ଦେଖିପାରୁଥିବେ, ଇଟା ହଉଛେ ସେହି ନୂଆ ରାସ୍ତା। ଆଉ ସେ ନୂଆ ରାସ୍ତା ଦେଖୁନ୍, ଗଇଁତି ପାବଡ଼ା କିଛି ଦରକାର ନାଇଁ ପଡ଼ବା। ଦେଖୁନ୍, ହାତେ ଉସ୍କି ଯାଉଛେ ସେ ରାସ୍ତାଟା।
ଦେଖୁନ୍।
ଦେଖୁନ୍।
ଏଇଟା ପୁରୁଣା ଡଷ୍ଟ, ଏଇଟା ସବୁ ବାହାରିଛି, ଏଇଟା ହାତେ ବାହାରିଛି, ଏଇଟା ହାତେ ଏଇଟା।
କମ୍ ସେ କମ୍ ତିନି ଚାରିଟା ତ ଏ ରୋଡ଼ରେ ମରି ସାରିଲେନ।
କେତେ ବର୍ଷ ଆଗରୁ ଆପଣମାନେ ଜାଣିଥିବେ ଯେ ଜଳସେଚନ ପ୍ରକଳ୍ପ, ଯେନ୍ଟାକି ହଉଛେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଆରମ୍ଭ ହେଲା। ସେ ଆରମ୍ଭ ହେଲା ପରେ ଲୋକଙ୍କୁ ସୁବିଧା ଦିଆଯିବା ବୋଲିକରି ସରକାର ପ୍ରତିଶ୍ରୁତି ଦେଲେ। ସେହି ଜାଗାରେ ସରକାର କହିଲେ ଯେ ଲୋକଙ୍କୁ ତାଙ୍କର କ୍ଷତିପୂରଣ ମିଲବା, ତାର ସାଙ୍ଗେ ସାଙ୍ଗେ ଥଇଥାନ କରାଯିବା। ବର୍ତ୍ତମାନ ଆମେ ସେନ୍ତା ଗୋଟେ ଗାଁରେ ଅଛୁ ଆଜ୍ଞା, ଯେନ୍ ଗାଁ କି ବୁଡ଼ି ଅଞ୍ଚଳରେ ଯାଉଛେ। ଆମେ କହିଦେବା ଲାଗି ଚାହେଁସୁଁ, ଏଇ ଗାଁଟା ହଉଛେ ବଲାଙ୍ଗୀର ବ୍ଲକରେ ଥିବା ଆମର ଗର୍ଜନ, ଆମର ମାୟାବର୍ହା ପଞ୍ଚାୟତର ଗର୍ଜନ ଗାଁ ଏଇଟା। ଆଉ ଇ ଗାଁରେ ସମସ୍ୟା ରହିଛେ ଆଜ୍ଞା ମାଲ ମାଲ। ସରକାର ଯେନ୍ତା କି ଇ ଗାଁକେ ସମୟ ସାଙ୍ଗେ ଭୁଲି ଯାଇଛନ୍। ସରକାର ମାନେ ଇ ଜିନିଷ ମାନକେ ଭୁଲି ଯାଇଛନ୍ ଯେ ଇ ଗାଁର ଲୋକ ବି ଅଛନ୍, ଇ ଗାଁର ଲୋକମାନଙ୍କୁ ଥଇଥାନ ବି କରବାର ଅଛେ, ତାଙ୍କର କ୍ଷତିପୂରଣ ବି ଦେବାର ଅଛେ। କାଣା ରହିଛେ ସମସ୍ୟା? ଇହାଚିନ୍ ଆମର ସେ ଗାଁର କେତେ ଲୋକ ଆଜ୍ଞା ମାନେ ଯୋଡ଼ି ରହିଛନ୍, ଆସୁନ୍ ତାଙ୍କର୍ ନୁ ଏକା ଆମେ ଜାନମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଗୋକୁଲା ରଣା।
କାଣା ହେଇଛେ ଆଜ୍ଞା ସମସ୍ୟା?
ସାର୍ ଦେଖୁନ୍, ଗାଁଟା 2022ରୁ, 22-23ରୁ ଭାଙ୍ଗଲାନ, ଯେନ୍ଟାକି ତାମାନେ ଲୋକମାନେ ଯାହାର ଦ୍ୱାରା କି ଯିଏ ଯାହାର କ୍ଷେତରେ ସେ ଘର୍ ବନେଇକି ରହୁଛନ୍। କେନ୍ଠାନ୍କେ ପାଏନ୍ ନି ଯିବାର୍, କେନ୍ଠାନ୍କେ ବିଜଲି ନାଇଁନ, କେନ୍ ଜାଗାନେ ରାସ୍ତା ନାଇଁନ, କେନ ସ୍କୁଲ୍ ନାଇଁନ, ଅଙ୍ଗନବାଡ଼ି ସେଣ୍ଟର୍ ନାଇଁନ, ଇ ସବୁ ପ୍ରୋବ୍ଲେମ୍ ଫେସ୍ କରିକିରି ଅଛୁଁ ଆମେ ଏବେ।
ମିଲୁଛେ ଅଙ୍ଗନବାଡ଼ି ସେଣ୍ଟର ଲୋକ ସଦାନନ୍ଦ ଏଇଟା ଯୁବ ଉନ୍ନୟନ କ୍ଲବ।
ଦେଖବାର୍ ଲାଗି ଯାଉଛେ, 3 ବର୍ଷ ହେଲା ଆମର୍ ଅଙ୍ଗନବାଡ଼ିଟା ଯେନ୍ଟାକି ତାମାନେ ବହୁତ କଦର୍ଯ୍ୟ ହେଇକିରି ପଡ଼ିଛେ, ଯାହାର ଦ୍ୱାରା କି ସେ ଜାଗାନେ ପିଲାମାନେ ନାଇଁ ବସିକିରି ଏବେ ଗୋଟେ କ୍ଲବ୍ରେ ମାନେ ତାକର୍ ବସୁଛନ୍ ଆଉ ସେନେ ଅଙ୍ଗନବାଡ଼ି ଦିଦିମାନେ ତାଙ୍କୁ ପାଠ୍ ସାଠ୍ ପଢ଼ଉଛନ୍।
ଆଉ ଗୋଟେ ଜାଗା ତ ଯେନ୍ ରହିଛେ, ସେଟା କେନ୍?
ଆଉ ଗୋଟେ ଜାଗା ଅଛେ, ଗୋଟେ କଲ୍ୟାଣ ମଣ୍ଡପରେ। ଆଗରୁ ଘରେ ପଢ଼ଉଥିଲେ, ତାପରେ ଲୋକ ଅବଜେକ୍ସନ୍ କରବାରୁ ଏବେ କଲ୍ୟାଣ ମଣ୍ଡପରେ ପଢ଼ଉଛନ୍। ସେନ ବି ତାର୍ ଚାରି ସାଇଡ଼୍ରେ ମାନେ ଗଛ୍ ଖୁଟ୍ ଲାଗିଛେ, ଭନା ହେଇଛେ, ଯାହାର ଦ୍ୱାରା କି ମାନେ କେତେବେଲେ ସାପ୍ ପଶୁଛନ୍, କେତେବେଲେ ଝିଟକା, କେତେବେଲେ ଟେଙ୍ଗଟା, କେତେବେଲେ ବେଛୁ, ଇ ସବୁ ମାନେ ପଶିକିରି ମାନେ ହଉଛନ୍। ଦୁଇ ତିନି ଥର ମାନେ ଏବେ ଇ ଅଙ୍ଗନବାଡ଼ି ସେଣ୍ଟର୍ରେ ବେଛୁ ବି ଉଦ୍ଧାର କଲୁନ, ସାପ୍ ଗୋଟେ ବି ଉଦ୍ଧାର କଲୁନ, ଯାହାର ଦ୍ୱାରା ତାର୍ ସାଇଡ଼୍ ସାଇଡ଼୍ ଘର୍ ମାନେ ଭାଙ୍ଗି ଯାଇ ବହୁତ ମାନେ ଅସନା ହେଇକିରି ପଡ଼ିଛେ।
ଇ ସମସ୍ୟା ମାନଙ୍କର ବାବଦକେ ନେଇକରି ଆପଣ କାହା କାହା ଜଣେଇଛନ୍ ଆଜ୍ଞା?
ଆମେ ଆମର୍ ନିୟରେଷ୍ଟ ଯେନ୍ଟାକି MLA ଅଛନ୍, MP ଅଛନ୍, ପ୍ରଶାସନ, କଲେକ୍ଟରକେ ବି ମାନେ ବତା ହେଇଛେ, କିନ୍ତୁ କାହାରିର୍ କର୍ଣ୍ଣପାତ ହେଉନି।
ଆପଣଙ୍କ ନାଁ କହିବେ?
ମୋର୍ ନାଁ ଦିଲ୍ଲୀପ କୁମାର ତାଣ୍ଡି, ଗର୍ଜନର।
କାଣା ଆଜ୍ଞା, ଆପଣଙ୍କର ଜଣା ପଡ଼ିଛେ ଗାଁର ଛୁଆମାନଙ୍କର ସମସ୍ୟା ରହିଛେ, ସେମାନେ ମାନେ ଅଙ୍ଗନବାଡ଼ିରେ, ତାମାନେ ଅଙ୍ଗନବାଡ଼ି ସେଣ୍ଟର ତାଙ୍କର ନାଇଁ ନ ବୋଲିକରି, କାଣା କହିବେ ଏ ସମସ୍ୟା ଉପରେ?
ଅଙ୍ଗନବାଡ଼ି ସେଣ୍ଟର୍ ତ ଅଛେ ଆଜ୍ଞା, ବାକି ଦୀର୍ଘ 3-4 ବର୍ଷ ହେଇଗଲାନ। ଅଙ୍ଗନବାଡ଼ି କ୍ୱାର୍ଟରଟା ମାଟି ତଲ୍ ଆଡ଼ୁ ଝଡ଼ି ଯାଉଛେ, ସିମେଣ୍ଟଟା, ସିମେଣ୍ଟ ଝଡ଼ି ଯାଉଛେ, ବର୍ଷା ଦିନେ ପାଣି ବି ଝରୁଛେ, ଆଉ ପୁରା ଡ୍ୟାମେଜ୍ ଏକା ହେଇଗଲାନ ଅଙ୍ଗନବାଡ଼ିଟା। ସେଥିର୍ ଲାଗି ଯେତେବେଲେ ଅଙ୍ଗନବାଡ଼ି କର୍ମୀ କହିଲେ, ଆମର୍ ଏ କ୍ଲବ୍ ଘରେ ସେମାନଙ୍କୁ ଜାଗା ଦେଇଛୁଁ, ସେନେ ପଢ଼ଉଛନ୍ ସେମାନେ।
ଆଉ ଗୋଟେ ଅଙ୍ଗନବାଡ଼ି ଶୁଣବାର୍ ଲାଗି ମିଳିଛେ, ସେଟା କଲ୍ୟାଣ ମଣ୍ଡପରେ ଚାଲିଛେ ବୋଲିକରି ଶୁଣବାର୍ ଲାଗି ମିଳିଛେ।
ସେମାନଙ୍କରଟା ତ ଟୋଟାଲ୍ ଅଙ୍ଗନବାଡ଼ି ଏକା ନେଇଥାଇ। ସେମାନେ ସେ ଅଙ୍ଗନବାଡ଼ି କର୍ମୀଟା ଘରେ ପଢ଼ଉଥିଲେ ଛୁଆମାନଙ୍କୁ। ଯେତେବେଲେ ସେ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଗଲେ ଆରୁ ସେମାନେ କମ୍ପ୍ଲେନ୍ କଲେ, ସେମାନେ ବାଧ୍ୟ ହେଇକରି ଗୋଟେ କଲ୍ୟାଣ ମଣ୍ଡପ ଆମର୍ ଗାଁରେ ଅଛେ, ସେଠାନେ ସେମାନେ ପଢ଼ାପଢ଼ି କରୁଛନ୍ ଛୁଆମାନେ।
ଜଳ ସମସ୍ୟା ଯେନ୍ ରହିଛେ ଆଜ୍ଞା, ଜଳ ସମସ୍ୟା, ରାସ୍ତା ସମସ୍ୟା ରହିଛେ, ତାର ଉପରେ ଆପଣ କାଣା କହିବେ?
ଜଳ ଲାଗି ତ ଆମେ ବହୁତ ଅସୁବିଧା ହେବାର୍ ପଡ଼ୁଛେ ଆଜ୍ଞା। ପିଇବାର୍ ଲାଗି ପାଣି ବି ଠିକ୍ ସେ ନି ମିଲବାର୍। ଯେନ୍ PID ପାଣି ଆସୁଥିଲା, ସପ୍ଲାଏ ହଉଥିଲା, ସେଟା ଯେନ୍ ମାନେ ଚଲଉଥିଲେ ସେମାନେ କହୁଛନ୍ ସେ ମଟର୍ ପରେ ପୋଡ଼ି ଯାଇଛେ, କାଣା ସେ, ସେଟା ତ ଆମେ ନି ଜାଣବାର୍। ସେଥିର୍ଲାଗି ପାଣିଟା ସପ୍ଲାଏ ବି ହଉଥିଲା, ସେ ପାଣି ବି ଏବେ ସପ୍ଲାଏ ନି ହେବାର୍। ଆର୍ ରାସ୍ତାଘାଟର କଥା ତ ନି କହେବାର୍ଟା ଠିକ୍ ହେ। ଆପଣ ଆଗେ ବି ଯିବେ, ଦେଖିଦେବେ ଯେନ୍ତା ଡ୍ୟାମେଜ୍ ହେଇଛେ ରାସ୍ତା। ଛୁଆମାନେ ସ୍କୁଲ୍କେ ପଢ଼ି ଆସୁଛନ୍, ଟ୍ୟୁସନ୍ ବି ଆସୁଛନ୍, ବହୁତ ଛୁଆମାନେ ଝୁଣ୍ଟି ପଡ଼ୁଛନ୍, ସାଇକେଲରୁ ବି ପଡ଼ି ଯାଉଛନ୍, ବାଇକ୍ ମାନେ ବି ପଡ଼ି ଯାଉଛେ, ଆକ୍ସିଡେଣ୍ଟ ମାନେ ଏନ୍ତା ସମସ୍ୟା ମାନେ ହଉଛେ। ରାସ୍ତା ବହୁତ ଖରାପ ଅଛେ।
ଯାହାକେ ବି କହିଲେ କେହି ନି ଶୁଣବାର୍।
କେହି ନି ଶୁଣବାର୍ ଆଜ୍ଞା, କେହି ନି ଶୁଣବାର୍।
ଆପଣ ଏ ଜିନିଷ ମାନକେ ନେଇକରି, ଇ ସବୁ ସମସ୍ୟାକେ ନେଇକରି କାହାର କାହାର ସାଙ୍ଗେ ଆପଣ ଡିସ୍କସନ୍ କରୁଛନ୍ ଆଜ୍ଞା ଆଗରୁ?
ଆମେ ତ ପହଲା ଆମର୍ ଯେନ୍ ଗର୍ଜନ ଗାଁରୁ ଯେନ୍ ପିଲାମାନେ ଅଛନ୍, ଭଦ୍ର ବ୍ୟକ୍ତିମାନଙ୍କୁ ବୁଝା ସୁଝା ବି କଲୁ ଯେ ଇ ଜିନିଷ୍ ମାନେ ଏନ୍ତା ହଉଛି, କାଣା କରିହେବା। ସମସ୍ତଙ୍କୁ, କଲେକ୍ଟରଙ୍କୁ ବି କହିଛୁ, ତାପରେ ଆମର୍ ହଁ, MLA ମାନେ, MLA କେ କୁହାହେଇଛେ।
MLA, MP ସମସ୍ତଙ୍କୁ କୁହାହେଇଛି ଆଜ୍ଞା।
ପ୍ରଶାସନିକ ଅଧିକାରୀଙ୍କୁ ନେଇକରି MLA, MP ସମସ୍ତଙ୍କୁ ଜଣାଗଲାନ?
ସେ ସମସ୍ତଙ୍କୁ ଜଣାଯାଇଛି, ବାକି ସେମାନେ ବିଲକୁଲ ଆମର୍ କଥା କେ ସେମାନେ କର୍ଣ୍ଣପାତ ଏକା ନି କରବାର୍।
ମୋର୍ ନାଁ ଲକ୍ଷ୍ମୀ ସେଠ୍।
ଆପଣ କାଣା ଅଛନ୍?
ମୁଇଁ ଅଙ୍ଗନବାଡ଼ି କର୍ମୀ।
କାଣା ରହିଛେ ଅଙ୍ଗନବାଡ଼ିର ସମସ୍ୟା?
ଆମର୍ ଅଙ୍ଗନବାଡ଼ିର ସମସ୍ୟା ହଉଛେ, ପହେଲା ଆମର୍ ସ୍କୁଲ୍ କରବାର୍ ଲାଗି ଜାଗା ନାଇଁନ, ତାର୍ପରେ ପାଣିର୍ ବି ଅସୁବିଧା ହଉଛେ ଆମର୍ ଛୁଆମାନଙ୍କର୍ ଲାଗି। ଆରୁ ଡ୍ୟାମେଜ୍ ତ ସେଣ୍ଟର୍ ହେଇଛେ, ଆର୍ କ୍ଲବ୍ ଘରର ମୁଇଁ ଚାବି ମାଗିକରି ମୁଇଁ କ୍ଲବ୍ରେ ମୋର୍ ସେଣ୍ଟର୍ କରୁଛେଁ। ଆର୍ ତାକର୍ ଗାର୍ଡ଼ିଆନ୍ ମାନେ ବି ମତେ କହୁଛନ୍ ଯେ ତୁମର୍ ସେଣ୍ଟର୍ ବନ ବୋଲି କହୁଛନ୍।
ଆପଣ କାହାକେ ଜଣାଲେନ ଏଇ କଥା ନେଇକି?
ଆମେ ଜଣେଇଛୁଁ CDPO ସୁପରଭାଇଜର୍କେ, ଆମର୍ ପଞ୍ଚାୟତ ମିଟିଂରେ ବି ଆମେ ଲେଖିକରି ଦେଇଛୁଁ, ଜଣା ହେଇଛେ ଏଇଟା ସବୁ।
ହେଲେ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଟା ନି କିଛି ଏଇଟା କରବା।
ସବ୍ ଆଇଲେନ, ସର୍ଭେ କରିକରି ଗଲେ ନା?
ହଁ, ଦେଖିକରି ଗଲେନ।
ହେଲେ ବି କିଛି କାର୍ଯ୍ୟାନୁଷ୍ଠାନ?
ନି, କାର୍ଯ୍ୟାନୁଷ୍ଠାନ ନି ହେଇପାରବା ସେଟା।
ପାଣି ସମସ୍ୟା କାଣା?
ପାଣି ସମସ୍ୟା ତ ଆମର ନଲକୁଆଁ ନସି ଯାଇଛେ। ସେଟା ଆମର ସେ ରାନ୍ଧିନୀ ପୁରା ସ୍କୁଲ ଠାନୁ ପାଏନ୍ ଆନିକରି ଛୁଆମାନକେ ଇଟା କରଛନ୍, ବହୁତ ପରିଶ୍ରମ ହଉଛେ ଆମକେ। ହଁ, ଅଧା କିଲୋମିଟର ହେଇଯିବା।
ଅଧା କିଲୋମିଟର ଦୂରିଆରୁ ଆପଣ ପାଣି ଧରିକିରି ଆଉଛନ୍ ଛୁଆମାନଙ୍କ
ହଁ, ଛୁଆମାନଙ୍କର ଲାଗି, ହଁ। ରନ୍ଧା ବଢ଼ା, ତାକର୍ ପିଇବାର୍ ଲାଗି ସବୁ କରାହଉଛେ, ଖୁରିଗିନା ମଜା ଘଷା ସବୁ କାମ ସେଥିରେ କରୁଛନ୍।
ମୋର୍ ନାଁ ପହଲା ରଣା, ଗର୍ଜନ ବାସିନ୍ଦା।
କାଣା ରହିଛେ ଆଜ୍ଞା ଶିକ୍ଷା ସମସ୍ୟା ଇନ କାଣା ରହିଛେ ଆପଣଙ୍କର?
ଶିକ୍ଷା ତ ବହୁତ ପ୍ରୋବ୍ଲେମ୍ ରହୁଛେ। ଆମର ଗୁଟେ ଅଙ୍ଗନବାଡ଼ି ଦୁଇଟା ଯେନ୍ ଅଛେ, ଦୁଇଟା ପୁରା ଅଚଳ ଅବସ୍ଥାରେ ଅଛି। ଯେନ୍ଟାକି ଆମର୍ କ୍ଲବ୍ ଘରେ ଗୁଟେ ପଢ଼ଉଛୁଁ, ଆଉ ଗୁଟେ କଲ୍ୟାଣ ମଣ୍ଡପରେ ପଢ଼ଉଛୁଁ। ଯେନ୍ଟା ପଢ଼ଉଛୁଁ ଯେ ସେଟା ଯେନ୍ ଆମର୍ ତ ବିସ୍ଥାପିତ ଅଞ୍ଚଳ ଲୋକ୍ ଏ, ସବୁଆଡ଼େ ଘର୍ ଦ୍ୱାର୍ ଭାଙ୍ଗି ଦେଇଛେ, ଯେନ୍ତା ଭନା ଭୁନି ହେଇଯାଇଛେ ଯେ ସାପ୍ କଟିଆ ଅନେକ କଥା ସେଟା ଆସି ଯାଉଛନ୍, ଛୁଆମାନଙ୍କୁ ବି ବହୁତ ଅସୁବିଧା ହଉଛି।
ବିପଜ୍ଜନକ ଅବସ୍ଥାରେ ଛୁଆମାନେ ଆଉ ଯେନ୍ ଜଳ ରାସ୍ତା ସମସ୍ୟା ରହିଛେ, କାଣା କାଣା ରହିଛେ?
ହଁ, ଅଛନ୍। ରାସ୍ତା ତ ନି କହନ, ରାସ୍ତା ଯେନ୍ ଗୁଟେ ଦୁଇଟା ରାସ୍ତା ଆସିଥିଲା ଯେ ଗୁଟେ ସେଟ୍ କମ୍ପ୍ଲିଟ୍ କଲେ, ଆଉ ଗୁଟେ ସେଟ୍ଟା ଆମର୍ ଉଜବାଲ ଛକରୁ ହାଇସ୍କୁଲକେ ଥିଲା, ସେଟାକେ 100 ମିଟର ଖଣ୍ଡେ କରିଛନ୍ ଆର୍ ସେନା ଛାଡ଼ି ଦେଇଛନ୍। ଯେନ୍ଟାକି ଆମର୍ ବଜାର ଯିବାର୍ ଅଛେ, ପଞ୍ଚାୟତକେ ଯିବାର୍ ଅଛେ, ଅନେକ ଆମର୍ ଗାଁକେ ସେନୁ ମେନ୍ ରାସ୍ତା ଯେନ୍ଟା ହାଇସ୍କୁଲକେ ଗଲେ ଆଉ କାଣା, ସେଟା ମେନ୍ ରାସ୍ତା ଅଛି। ଅନେକ ଗାଁ ଲୋକ୍ ଅଛନ୍, ଯାଉଛନ୍, ସେଟା ଆମର୍ ପୁରା ମୁଖ୍ୟ ରାସ୍ତା। ସେଥି ଯେନ୍ ଅବସ୍ଥାରେ ଅଛେ ଯେ ଏଛେନ୍ ଛୁଆମାନେ ବି ଅଙ୍ଗନବାଡ଼ି ଛୁଆମାନେ ଗଲେ ବି ବହୁତ ଅବସ୍ଥା ନିଆ ଅନା କରୁଛୁଁ ଆମେ, ଯେହେତୁ ତ ଲାଷ୍ଟରେ ଅଛେ ନା ଏଇଟା।
ଖରା ମାସ ହେଲାନ ଆଜ୍ଞା, ଜଳ ସମସ୍ୟା ବି ରହିଛେ ବୋଲିକରି ଆପଣ ଗାଁରେ ଶୁଣବାର୍ ଲାଗି ମିଲିଛେ।
ହଁ, ଜଳ ତ ଜଳ ହିଁ ଜୀବନ ତ କଥାରେ ଅଛେ ବି। ଜଳ ହିଁ ଜୀବନ ବୋଲେ କାଁ କରବେ ଆଜ୍ଞା, ସେଟା ବି ପାଏନ୍ ପୁନା ନି ଆବାର୍ ଇଟା। ପାଏନ୍ କଲ୍ ବି ନାଇନ, ଆଉ ଆମର୍ ଇଟା ବି ଗାଁ ଢସ୍କି ଇଟା ତ ନିନ ଗାଁ, ସେ ଯେନ୍ ଗୁଟେ ପଡ଼ା ଥିଲେ ସେ ପଡ଼ା ଥି ପାଏନ୍ ପୁନା ଯାଉଥିଲା, ସେମାନେ ବି ପାଏନ୍ ପୁନା ନି ପାଏବାର୍। ଏଛେନ୍ ଖରା ମାସ୍ ହେଲାନ ବୋଲେ ଯେନ୍ତା କଲେ ନିହାତି ପାଏନ୍ ଟିକେ ଦରକାର୍ ନି, ପିଇବାର୍ ପାଣି ପୁଣା।
ବର୍ତ୍ତମାନ ଟିକେ ବେଲ ଆଗରୁ ଯେନ୍ ଆପଣ ଭିଜୁଆଲଟା ଦେଖିଥିଲେ, ସେଟା ରହିଥିଲା ଅଙ୍ଗନବାଡ଼ି ସେଣ୍ଟର ଏ ଗର୍ଜନ ଗାଁର। ବର୍ତ୍ତମାନ ଆମର ସାଙ୍ଗେ ଯେନ୍ ବିସ୍ଥାପିତ ଲୋକମାନେ ରହିଛନ୍, ସେମାନଙ୍କର ସରକାର କେତେ ଶୁଣୁଛନ୍, ସେମାନଙ୍କୁ ସରକାର ଆକ୍ଚୁଆଲି ବିସ୍ଥାପିତ କଲେନ କି ନି, ତାଙ୍କୁ ସ୍ଥାନାନ୍ତରିତ କରବାର୍ ଲାଗି ଗାଁରୁ କାଣା କାଣା ତାଙ୍କର ସୁବିଧା କରିଛନ୍, ଆସୁନ୍ ତାକର୍ନୁ ଏକା ଜାନମା। ଆଜ୍ଞା, ଆପଣଙ୍କର ନାଁ କାଣା?
ପଞ୍ଚାନନ ପ୍ରଧାନ।
ଆପଣ ଇ ଗାଁର ବାସିନ୍ଦା ଅଛନ୍?
ହଁ, ଆମେ ଏଇ ଗାଁର ବାସିନ୍ଦା।
ଆପଣଙ୍କର ବିସ୍ଥାପିତ ହେଇସାରିଲେନ ଆଜ୍ଞା ଆପଣ?
ନାଇଁ, ଆମେ ବିସ୍ଥାପିତ ନାଇଁ ହେବାର୍।
ନାଇଁ ହେବାର୍ ତ।
ସରକାର ଆମକୁ ବିଗତ ଗୋଟେ ବର୍ଷ ହେଲାନ ସର୍ଭେ କରିକି ନେଇଯାଇଛେ। ଆର୍ ପେମେଣ୍ଟ ଦେବାର ଆଲ ଦେଖେଇକରି ଆଜି ଗୁଟେ କଥା, କାଲି ଗୁଟେ କଥା କହୁଛନ୍, ଯେନ୍ଟାକି ଆମେ ଲୋର୍ ସୁକତେଲ ସଂଗ୍ରାମ ପରିଷଦରେ ଥିଲୁ ବୋଲିକରି ଆଜିକା ଅଫିସ୍ ବାଲେ ଆକ୍ରୋଶ ରଖିକରି ଆମକୁ ଟିକେ ହଇରାଣ କରୁଛନ୍। ଆର୍ ସେମାନେ କୌଣସି ପ୍ରକାର ଆମର ପେମେଣ୍ଟ ଦେବାର୍କେ ନାଇଁ ଶୁନବାର୍, ଆର୍ ଖାଲି ଆମକୁ 2 ବର୍ଷ ଖଣ୍ଡେ ହେଲାନ ଆମେ ଅଫିସ୍ ଦୌଡ଼ି ଦୌଡ଼ି ପୁରା ଅଥା ହେଇଗଲୁନ।
ସର୍ଭେ ସରି ସାରିଲାନ, ପଇସା?
ହଁ, ସର୍ଭେ ଗୋଟେ ବର୍ଷ ହେଲାନ ସରିଲାନ, କିନ୍ତୁ ସେମାନେ ଆମେ ସଂଗ୍ରାମ ପରିଷଦରେ ଥିଲୁ ବୋଲିକରି ସଂଗ୍ରାମୀ ଆକ୍ରୋଶ ରଖିକରି ଅଫିସ୍ ବାଲେ ଆମକୁ ହଇରାଣ କରୁଛନ୍।
ଲୋଅର ସୁକତେଲ ଅଫିସରଙ୍କୁ ଆପଣ ଏ ବାବଦରେ ଜଣାଲେନ?
ବହୁତ 2 ବର୍ଷ ହେଲାନ ପୁରା ଆମେ ଦୌଡ଼ି ଦୌଡ଼ି ଆମର ଚପଲ ସରିଗଲାନ।
କଲେକ୍ଟର ଆଜ୍ଞାଙ୍କୁ ବି ଜଣେଇ?
କଲେକ୍ଟର ଆଜ୍ଞାକେ କଲେକ୍ଟରେଟ୍ରେ ଭେଟିକରି ସେ ଗ୍ରିଭେନ୍ସରେ ଭେଟି ଭେଟି କିଛି ନାଇଁ, ପାଞ୍ଚ ଥର ଖଣ୍ଡେ ଆମେ ଭେଟି ଭେଟି ସାରିଲୁନ। କଲେକ୍ଟର ବି କିଛି ନାଇଁ ଶୁନବାର୍।
କାଣା କାଣା ସମସ୍ୟା ରହିଛେ ଆଜ୍ଞା, ଆପଣ ଜଳ ସମସ୍ୟା ଆଜ୍ଞା କହୁଛନ୍?
ବର୍ତ୍ତମାନ ତ ଆମେ ଗାଁରେ ଦୁଇଟା ବଂଶ ଖାଲି ରହୁଛୁଁ, ଯେନ୍ଟାକି ଦୁଇଟା ବଂଶରେ 30ରୁ 35 ମୋଟ ପିଛା ପାଇବାର ଆମେ ଯୋଗ୍ୟ ଅଛୁଁ ବର୍ତ୍ତମାନ। କିନ୍ତୁ ଆମେ ଏହାନି ଜଙ୍ଗଲରେ ରହିଲା ସାଙ୍ଗେ ସମାନ ହିସାବରେ ରହୁଛୁଁ। ପାଣିର ସୁବିଧା ନାହିଁ କୌଣସି, ଆମର୍ ପାଖେ ପାଣି କଲ୍ ବି ନାହିଁ। ଆମେ ନଦୀକେ ଯାଇକରି ପାଣି ଆଣିକରି ଘରେ ଚଲବାର୍ ପଡୁଛେ। ଆର୍ ପାଣିର ବହୁତ ଅସୁବିଧାରେ ରହୁଛୁଁ, ଆର୍ ଆମେ ବହୁତ ଅସୁବିଧାରେ ଦୁଃଖ କଷ୍ଟରେ ବି ରହୁଛୁଁ।
ଆପଣ କେନ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲେ ବୋଲିକରି ଟିକେ?
ହଁ, ମୁଇଁ ଦୁଇଥର ତିନିଥର ତକ୍ ହେଲ୍ପଲାଇନ୍ରେ କଲ୍ କଲିନ ଆଜ୍ଞା, ସେଟା ଭୁବନେଶ୍ୱର ଲାଗ୍ସି, ଆର୍ ଭୁବନେଶ୍ୱର ହଁ ଆମେ ଦେଖମୁ ବୋଲସନ୍, ଆଉ କିଛି ନାଇଁ କହନ୍।
ଦେଖିପାରୁଥିବେ, ଯେନ୍ ଗର୍ଜନ ଗାଁର ରାସ୍ତା ସମସ୍ୟାର କଥା ଆମେ କହୁଥିଲୁ, ଆମେ ବର୍ତ୍ତମାନ ସେଇ ରାସ୍ତାରେ ଠିଆ ଅଛୁ। ଇ ରାସ୍ତାର 1300 ମିଟର କାମ ଆସିଥିଲା ଆଜ୍ଞା। ଆପଣ ଦେଖିପାରୁଥିବେ, ସେ ଜାଗାରୁ ପଛ ତକ୍ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି ଦେଖାବେ। ଇ ଜାଗା ତକ୍ 100 ମିଟର, 100 ମିଟର୍ସର ଓନ୍ଲି କାମ ହେଇଛେ, ରୋଡ ପେଚିଂ କାମ ହେଇଛେ। ଆଉ ସେଥିରେ ବି କାମ ହେଇକରି 15 ଦିନ ନି ହେବା ତାର୍ ରାସ୍ତାର ଅବସ୍ଥା ଆପଣଙ୍କୁ ମୁଇଁ ଦେଖେଇଦେବାର୍ ଲାଗି ଚାହେଁସି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଟା ହଉଛେ ସେହି ନୂଆ ରାସ୍ତା। ଆଉ ସେ ନୂଆ ରାସ୍ତା ଦେଖୁନ୍, ଗଇଁତି ଫାବଡ଼ା କିଛି ଦରକାର ନାଇଁ ପଡ଼ବା। ଦେଖୁନ୍, ହାତେ ଉସ୍କି ଯାଉଛେ ସେ ରାସ୍ତାଟା। ଏନ୍ତା କରି ଇଟା ଡାବର ମାନେ ସବୁ ବାହାରି ଆଉଛେ ଆଜ୍ଞା ରୋଡରୁ। ଇ ଜାଗାରେ ଆମର ସାଙ୍ଗେ ଗାଁ ଲୋକ ବି ଜୁଡ଼ି ରହିଛନ୍, ଆସୁନ୍ ତାକର୍ ଏ ବାବଦରେ ଆମେ ଜାନମା। ଆଜ୍ଞା, ଇ ଗାଁ ରୋଡ କାମ ହେଇକରି କେତେ ଦିନ ହେଇଛେ?
ଏଟା 8-10 ଦିନ ହେଇଗଲାନ ଆଜ୍ଞା।
ରୋଡ କାମ କେନ୍ତା ଆଜ୍ଞା, ନିମ୍ନମାନର ହେଇଛେ ଏଇଟା ସବୁ?
ବିଲକୁଲ, ବିଲକୁଲ ହଲକା କାମ ହେଇଛେ, ପୁରା ବିଲକୁଲ ନିମ୍ନମାନର କାମ ହେଇଛେ। ଆର୍ ଆମେ ସେମାନଙ୍କୁ କହେଲୁ ବି, ଯେନ୍ ଆସିଥିଲେ, ଯେନ୍ ମାନେ କାମ କରୁଥିଲେ, ଏଇଟା ତ ଏତ୍କି ଜାଗା ପିଚୁ ଏକା ପଡ଼ବା ବୋଇଲାର୍, ସେମାନେ ଏଇଟା ପିଚୁ ଢାଲିକରି ପଲାଲେ ଆରୁ।
ଖାଲି ତ ଏଇଟା ଆଜ୍ଞା ମାଟି ଉପରେ ପିଚୁ ଖାଲି ଢଲା ହେଇଛେ ବୋଲେ ଲାଗୁଛେ ଆଉ।
ପୁରା ଆର୍ ଦେଖୁନ୍, ପୁରୁଣା ଡଷ୍ଟ ଅଛେ, ଏଇଟା ହାତେ କିଛି ନି ଲାଗବାର, ହାତେ ଏଇଟା ସବୁ ଏଇଟା ଉଠି ଯାଉଛେ।
ଦେଖୁନ୍ କେନ୍ତା ରାସ୍ତା କେନ୍ତା ଉଖଡ଼ି କରି ଯାଉଛେ। ଦେଖୁନ୍, ଏଇଟା ସବୁ ସେ ପୁରୁଣା ରାସ୍ତା ମାନେ ଇଟାର ଉପରେ ଖାଲି ଡାମର ଖାଲି ଢାଲି ଦେଇଛନ୍, ଦେଖୁନ୍।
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 ଏଇଟା ପୁରୁଣା ଡଷ୍ଟ, ଏଇଟା ସବୁ ବାହାରି, ଏଇଟା ହାତେ ହାତେ ଏଇଟା ଉଠି ଯାଉଛେ, ଦେଖୁନ୍।
ମାନେ କେନ୍ ହିସାବେ ରୋଡ କାମ ଲୋକଙ୍କର ସମସ୍ୟା ଲାଗି ଇନ ପଇସା ଆସୁଛେ ଆଜ୍ଞା। ସରକାର ଲୋକଙ୍କର ସମସ୍ୟାର ଲାଗି କୋଟି କୋଟି ଟଙ୍କା ଦଉଛନ୍ ଲୋକଙ୍କୁ। ହେଲେ ଏଇ ଜାଗା ଦେଖୁନ୍ କେନ୍ ହିସାବେ କାମ ହଉଛେ ଯେ କୋଟି କୋଟି ଟଙ୍କା କାମ ହଉଛେ, ହେଲେ ସେ କୋଟି ଟଙ୍କାର କାମ ଦେଖୁନ୍ ଧୁଇଲ ମାଟିରେ ମିଶି ଯାଉଛେ। ରୋଡ କାମ ଆସିଥିଲା ଏଇ ଜାଗାରେ ହେବାର୍ ଲାଗି, ହେଲେ ସେ ରୋଡର ଅବସ୍ଥାଟା ଆପଣ ଇହାଚିନ୍ ଦେଖିପାରୁଥିବେ କେନ୍ ହିସାବେ ସେ ରୋଡ ହେଇକରି ପଡ଼ିଛି ଯେ। ଇ ଜାଗାରେ ଇ ରୋଡ କାମ ହେଇକରି 15 ଦିନ ନି ହେବାର୍ ଲୋକଙ୍କର କହବାର୍ ହିସାବେ ଓନ୍ଲି ଆଣ୍ଡ ଓନ୍ଲି 1300 ମିଟରରୁ 100 ମିଟରର କାମ ହେଇଛେ। ହେଲେ ସେ 100 ମିଟରର କାମ ବି କେନ୍ ହିସାବେ ହେଇଛେ ଆପଣମାନେ ଦେଖି ରାସ୍ତାରେ ଅଛୁ। ଇ ରାସ୍ତା ଏଇଟା 100 ମିଟର ଯେନ୍ କାମ ହେଇଛେ, ଏଇଟା ଏତେ ଦୂର ତକ୍ କାମ ହେଇଛେ ଆଜ୍ଞା। ଆଉ ଇ ଆଗକେ ଯେନ୍ କାମ ହେବାର ଥିଲା, ଇ କାମ ଏତେ ଦୂର ତକ୍ ନାଇଁ ହେବା। ତ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ, ଏଇଟା କେନ୍ ହିସାବେ ରାସ୍ତା ରହିଛେ ଯେ ଏଇଟା ଗର୍ଜନକେ ଆବାର ଯେନ୍ ରାସ୍ତା ରହିଛେ, ସେଇ ମୁଖ୍ୟ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କାମଟା ହେବାର ଥିଲା ସେ ଆଗ ତକ୍ ଯେନ୍ ଛକ ରହିଛେ ଆଜ୍ଞା, ସେତେ ଦୂର ତକ୍। ହେଲେ କାମ ଓନ୍ଲି 100 ମିଟର୍ସ ରହିଛେ ଆଉ ରାସ୍ତାର ପଇସା ସବୁ ଆତ୍ମସାତ ହେଇଯାଇଛେ ବୋଲେ ଲାଗୁଛେ ଆଜ୍ଞା। ଇ ରୋଡର କାମ ଏତେ ଦୂର ଏକା ହେବାର ଥିଲା କି ଆଗକେ?
ନାଇଁ, ଉଜବାଲ ଛକରୁ ପୁରା ହାଇସ୍କୁଲ ପର୍ଯ୍ୟନ୍ତ ହେବାର ଥିଲା। ତ ଏଇଟା 100 ମିଟର ହେଇଛେ ଆଉ ବନ୍ଦ କରିଦିଆଯାଇଛେ, ଯେନ୍ଟାକି ତାମାନେ ଏ ରାସ୍ତାରେ ମାନେ ପ୍ରତ୍ୟେକ ଦିନ ସ୍କୁଲ ପିଲା କମ୍ ସେ କମ୍ 300 ପିଲା ଯା ଆସ କରୁଛନ୍। ବାକି
କେତେ ଗାଁ ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ ହଉଛନ୍?
ମାନେ ପାଞ୍ଚ ଖଣ୍ଡ, ଦୁଇଟା ପଞ୍ଚାୟତର ଲୋକ, ପାଞ୍ଚ ଖଣ୍ଡ ଗାଁ ଲୋକ, 5ରୁ 7 ଖଣ୍ଡ ଗାଁ ଲୋକ ଡିପେଣ୍ଡ କରୁଛନ୍, ଯେନ୍ଟାକି ତାମାନେ ସ୍କୁଲ ଲାଗି।
ପଞ୍ଚାୟତର ଲୋକ?
ଆଉ ତ ବଡ଼ ଲୋକର କଥା ତ ସେଟା ଛାଡ଼ୁନ୍, ସେଟା ହିସାବକେ ନେଇ ଧରବାର୍। ସ୍କୁଲ ଛୁଆ ଯଦି 300 ଆସୁଛନ୍ ବେଲେ ବଡ଼ ଲୋକ କେତେ ଯା ଆସ କରୁଥିବେ ହିସାବ କରୁନ୍।
ରାସ୍ତା ତ ବହୁତ ପୁରା ହେଇକିରି ପଡ଼ିଛେ।
ମାନେ କଦର୍ଯ୍ୟ ହେଇକିରି ପଡ଼ିଛେ। କଦର୍ଯ୍ୟ ହେଇକିରି ପଡ଼ିଛେ, ଯେନ୍ଟାକି ତାମାନେ ଏଇ ଗେଣ୍ଠି ଗୁଟେ ଗିଜରି ଯେ ଯାହାର ମାନେ ବହୁତ ଛୁଆ ହଇରାଣ ହଉଛନ୍। ମାନେ ସ୍କୁଲ ଲାଗେ ମାନେ କାହାର ଟାୟାର ପଙ୍କଚର ହେଲା, କିଏ ଝୁଣ୍ଟି ପଡ଼ଲା, କିଏ କାଣା ହେଲା, ଏନ୍ତା ସମସ୍ୟା ଚାଲିଛି ନ।
ଆକ୍ସିଡେଣ୍ଟ ପତ୍ର ବି ରାସ୍ତାରେ।
ହଁ, ବହୁତ କମ୍ ସେ କମ୍ ତିନି ଚାରିଟା ତ ଏ ରୋଡ଼ରେ ମରି ସାରିଲେନ।
ହେଲେ ସେ ରୋଡ ଲାଗି ପଇସା ହେଇଛେ, ସେ ରୋଡ ରିପେୟାରିଂ?
ନାଇଁ, ବିଲକୁଲ ନାଇଁ। ଯାହା ତ ହେଲା ହେଲା, ରାସ୍ତାଘାଟ ସମସ୍ୟା ଯାହା ହେଇଛେ ହେଇଛେ, କିନ୍ତୁ ଦେଖୁନ୍ ଏବେ ଇଲେକ୍ଟ୍ରିଫିକେସନ୍ ହେଲା। ଇଲେକ୍ଟ୍ରିଫିକେସନ୍ ହେଲା ପରେ ଗୋଟେ ପଡ଼ାକୁ ଲାଇଟ୍ ଦେଲା, କିନ୍ତୁ ମୁଖ୍ୟ ରାସ୍ତାରେ ଲାଇଟ୍ ନାହିଁ। ଆଜି ପର୍ଯ୍ୟନ୍ତ ଛକରେ ବି ଲାଇଟ୍ ନାହିଁ କି ମୁଖ୍ୟ ରାସ୍ତାରେ ବି ଲାଇଟ୍ ନାହିଁ। ଲୋକମାନେ ସବୁ ଅନ୍ଧାର, କିଟକିଟ ଅନ୍ଧାର ଭିତରେ ଯା ଆସ କରୁଛନ୍, ଯେନ୍ଟାକି ସ୍କୁଲ ଲାଗି ବି ଯାଉଛନ୍ ପିଲାମାନେ, ରାତି ଅନ୍ଧାରରେ ବି ଆସୁଛନ୍। ମାନେ ଟ୍ୟୁସନ୍ରୁ ଫେରିଲା ବେଳକୁ ସେମାନଙ୍କୁ ଅନ୍ଧାର ହଉଛେ, ସେ ରାସ୍ତାରେ ସାଇକେଲରେ ସେମାନେ ଆସୁଛନ୍। ଏନ୍ତା ସମସ୍ୟା ରହିକରି ଆମେ ଏବେ ଅଛୁ। ଆଉ ସାର୍, ଏ ରାସ୍ତା ଯେଉଁ ମୁଖ୍ୟ ରାସ୍ତା ହଉଛେ, ଏ ମୁଖ୍ୟ ରାସ୍ତାରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ମାନେ ବି ହଉଛେ, ଯେନ୍ଟାକି ମାନେ ଛୋଟ ଛୁଆ ଠାନୁ ଆରମ୍ଭ କରିକିରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମାନେ ରାସ୍ତାର ପାଇଁ ସମ୍ମୁଖୀନ, ମାନେ ଖରାପ ସିଚୁଏସନ୍ର ସମ୍ମୁଖୀନ ହଉଛନ୍, ଯେନ୍ଟାକି ତାମାନେ
ପ୍ରଶାସନ
ପ୍ରଶାସନ ବିଲକୁଲ ଧ୍ୟାନ ହିଁ ନାଇଁ ଦେବାର୍। କିନ୍ତୁ ଆମର୍ ପଞ୍ଚାୟତର ସରପଞ୍ଚକେ ବି ଲେଖା ହେଲାନ, ଜେଇକେ ବି ଦିଆ ହେଲାନ, କିନ୍ତୁ କେହି ବି ମାନେ ଏଇ ଜିନିଷ ଉପରେ କିଏ କର୍ଣ୍ଣପାତ ନାଇଁ କରବାର୍।
ସମସ୍ୟା ସମାଧାନ କରବା?
ସମସ୍ୟା, ହଁ, କର୍ମ କହୁଛନ୍ କିନ୍ତୁ କାର୍ଯ୍ୟକାରୀ ନାଇଁ କରବାର୍।
ପ୍ରଶାସନକୁ ଆମେ ଏଇ ଜାଗାଟା ଆଉ ଘାଏ ଜଣେଇ ଦେବାର୍ ଲାଗି ଚାହେଁସୁଁ ଆଜ୍ଞା, ଇଟା ହଉଛେ ବଲାଙ୍ଗୀର ବ୍ଲକରେ ଥିବା ମାୟାବର୍ହା ପଞ୍ଚାୟତର ଗର୍ଜନ ଗାଁରେ ଆମେ ଅଛୁ। ଏଇ ଗାଁର ସମସ୍ୟା ଟିକେ ପ୍ରଶାସନର ଲୋକଲୋଚନକେ ଆମେ ଆନବାର୍ ଲାଗି ଚାହୁଁଛୁ ଆଉ ପ୍ରଶାସନଙ୍କ ସାମ୍ନାକେ ଆଖି ଆଗକେ ଆନବାର୍ ଲାଗି ଚାହୁଁଛୁ ଯେ ଇ ଲୋକମାନଙ୍କ ସମସ୍ୟା ଟିକେ ଦେଖୁନ୍ ଆଜ୍ଞା। ଏଇ ଜାଗାରେ ନା ପାଣି ସୁବିଧା ରହୁଛେ, ଆଉ ଘାଏ ଜଣେଇ ଦଉଛୁ, ନା ରହୁଛେ ମାନେ ତାମାନେ ରୋଡ଼ ସୁବିଧା ରହୁଛେ, ନା ଅତି ଆବଶ୍ୟକ ଜିନିଷ ଶିକ୍ଷାର ବି ଇନ ସୁବିଧା ନାଇଁନ। ଯଦି ଏଇ ଜାଗାରେ ପ୍ରଶାସନ ଟିକେ ଧ୍ୟାନ ଦେଲେ ବହୁତ ବଢ଼ିଆ ହେତା ଆଉ ଲୋକଙ୍କ ସୁବିଧା କରିତେ ଯଦି ସରକାର, ତ ଲୋକ ବି ବହୁତ ଉପକୃତ ହେତେ ବୋଲିକରି ଆମର ଆଶା ଅଛି।